କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ସ୍ଥିତ ପୁରାତନ ଛାତ୍ର ସଂସଦ ସଭାଗୃହରେ ଆଜି କରଞ୍ଜିଆ ଲ୍ୟାମ୍ପସ୍ ପକ୍ଷରୁ ବାର୍ଷିକ ସାଧାରଣ ସଭା ଲ୍ୟାମ୍ପସ୍ ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଆର୍ସିଏସ୍ ବସନ୍ତ କୁମାର ନାୟକ, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ କରଞ୍ଜିଆ ଶାଖା ପରିଚାଳକ ରବି ଅଗ୍ରୱାଲ, ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି ଓ କୁମାର ଦେବାଶିଷ ବେହେରା, ବରିଷ୍ଠ ସଦସ୍ୟ ଭୁବନ ବିହାରୀ ସାହୁ, ଭାଗବତ ଚନ୍ଦ୍ର ଦାସ, ସେବତୀ ମିଶ୍ରଙ୍କ ସମେତ ବହୁ ସଭ୍ୟ ସଭ୍ୟା, ଚାଷୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଲ୍ୟାମ୍ପସ୍ ପରିଚାଳକ ପ୍ରଦୀପ କୁମାର ଗିରି 2023 ମସିହା ସେପ୍ଟେମ୍ବର ମାସ 30 ତାରିଖରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାର ବିବରଣୀ ପଠନ ଓ ଦୃଢ଼ୀକରଣ, 2023-24 ବର୍ଷର ଜମା ଖର୍ଚ୍ଚ ମଞ୍ଜୁରୀକରଣ, 2023-24 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ, ସମିତିର ବାର୍ଷିକ ସମୀକ୍ଷା ରିପୋର୍ଟ ବାବଦକୁ ବିବରଣୀ ପ୍ରଦାନ କରିବା ପରେ ସଦସ୍ୟଙ୍କ ଦ୍ୱାରା ଆଲୋଚନା ଓ ତର୍ଜମା କରାଯାଇଥିଲା। ଉପସ୍ଥିତ ସଭ୍ୟମାନେ ଲ୍ୟାମ୍ପସର ସମୂହ ଉନ୍ନତି କିପରି ହୋଇପାରିବ ସେ ବିଷୟରେ ନିଜ ନିଜ ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ଲ୍ୟାମ୍ପସ୍ ପକ୍ଷରୁ ପ୍ରଶାନ୍ତ କୁମାର ସାହୁ, ତପସ୍ୱିନୀ ମହନ୍ତ, ଲୋପାମୁଦ୍ରା ପୃଷ୍ଟି, ଜାପାନ ଗିରି, ମାନସ ରଞ୍ଜନ ମହାନ୍ତ, ଅମିତ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କରଞ୍ଜିଆ ଲ୍ୟାମ୍ପସର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ଗିରୀଶ ଚନ୍ଦ୍ର ନାୟକ, ସଭାପତି କରଞ୍ଜିଆ ଲ୍ୟାମ୍ପ, ଏବଂ ଆମର କରଞ୍ଜିଆ ଲ୍ୟାମ୍ପସର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ହୋଇ କରଞ୍ଜିଆ ଲ୍ୟାମ୍ପସର ବିଭିନ୍ନ ଉନ୍ନତିମୂଳକ ପ୍ରସ୍ତାବମାନ ଦେଇଥିଲେ। ଏଥିରେ ସମ୍ପୃକ୍ତ ଡାଇରେକ୍ଟର ଗିରିଧାରୀ ପୃଷ୍ଟି, ଭୁବନ ବିହାରୀ ସାହୁ ଏବଂ ଭୁବନ ଦାସ, ଭାଗବତ ସାହୁ ଉପସ୍ଥିତ ଥାଇ ସଭାକୁ ପରିଚାଳନା ମଧ୍ୟ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।